ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଶିବ ମନ୍ଦିର ପାଖରେ ଶକ୍ତି କ୍ଲବ ମିଶନ ଶକ୍ତି ଭବନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମିଶନ ଶକ୍ତି ଭୁବନ ପଛ ଲୁହା ଗ୍ରିଲ୍ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ପଶିବା ପରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି କରିଥିବାର ଅଭିଯୋଗ ହୋଇଛି। ସିମୁଳିଆ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିମୁଳିଆରୁ ସମୀର କୁମାର ସାହୁଙ୍କ ରିପୋର୍ଟ, A1 Odisha TV.
Panchayat, ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଉ ଆମର ଆଜି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଲାଟ୍ରିନ୍ ଆସିଥିଲା, ଆମର ସେ ଶକୁନ୍ତଳା ବେହେରା ଆଗରେ ଆସିକି ସେ ଅଫିସ୍ ଖୋଲିଲେ। ଖୋଲିଲା ପରେ ଆମର ଆଗପଟେ ଚାବି ଠିକ୍ ଥିଲା, ପଛପଟେ ଗେଟ୍ କଟା ହେଇକି ଚାବି, ସେଠି ସବୁ ଆମର 6ଟା ଫ୍ୟାନ୍, LED TV, ଆମର ମେସିନ୍ ଆଉ ଆକ୍ୱାଗାର୍ଡ଼ ଏଇସବୁ ଆମର ଚୋରି ହେଇଛି। ଆଉ ଆମେ ଯାଇକି ଲିଖିତ ପ୍ରୋଜେକ୍ଟ ଏଇସବୁ ଚୋରି ହେଇଛି। ହେଲା ପରେ ଆମେ ଯାଇକି ଆମେ ଥାନାର ଲିଖିତ ଆକାର ଦମୁ ବୋଲିକି ଯାଇଥିଲୁ। ତାପରେ ଆମର ସାର୍ ଆସିକି ଇନକ୍ୱାରି କରିକି ଗଲେ। ଗଲା ପରେ ଆମେ ବର୍ତ୍ତମାନ ଏଫଆଇଆର୍ ଦମୁ। ଆଉ ଆମେ ଡିଷ୍ଟ୍ରିକ୍ଟ ଅଫିସ ସାର୍ଙ୍କୁ ବି ଜଣେଇ ସାରିଛୁ। ଆଉ ଆମ ଆପଣମାନଙ୍କୁ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଜଣେଇନୁ ଆମର ଏଇ ଏଇ ଚୋରି ହେଇଛି। ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ ଏଇ ଏଇ ଚୋରି ହେଇଛି। ଆଉ
କୁହନ୍ତୁ, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ମୀନାକ୍ଷୀ ନାୟକ, ମାର୍କୋଣା ପଞ୍ଚାୟତ ମୋ ଘର, ରିଆ ଗ୍ରାମ। ଆମର ମିଶନ ଶକ୍ତି ଅଫିସ ରୁମ୍ ଏପଟେ ହେଇଥିଲା ଆମର ଶିବ ପାର୍ବତୀ ମନ୍ଦିର ପାଖରେ। ସେଇ ଶିବ ପାର୍ବତୀ ମନ୍ଦିର ପାଖରେ ଆମର ସେକ୍ରେଟାରୀ ଶକୁନ୍ତଳା ବେହେରା, ସିଏ ଆସି 10:30 ବେଳକୁ ଆସିଲେ। ଯେତେବେଳେ ଅଫିସ ରୁମ୍ ଖୋଲିବାକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି ଦେଖିକି ସେ ପଛପଟେ ରୁମ୍ର, ଫ୍ରଣ୍ଟ ପଟେ ନୁହେଁ, ପଛପଟ ରୁମ୍ର ଚାବି ଭାଙ୍ଗି ସବୁ ପଶିକି ଆମର ଯେତିକି ସବୁ ନୂଆ ନୂଆ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା ସବୁତକ ନେଇଯାଇଛନ୍ତି।
କ'ଣ କ'ଣ ମିଳିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ?
ଡିଷ୍ଟ୍ରିକ୍ଟରୁ ଆସିଥିଲା।
କ'ଣ କ'ଣ ମିଳିଥିଲା ପୁନଃ?
ଆମର ଫ୍ୟାନ୍ 6ଟା ଆଉ ପ୍ରୋଜେକ୍ଟ ମେସିନ୍ ଫେସିନ୍ ସବୁ, ଆଉ ଆମର ଆକ୍ୱାଗାର୍ଡ଼, ଏଲଇଡି ଆଉ ଆହୁରି ଅନ୍ୟାନ୍ୟ ଅଛି। ଆଉ 7 ଲକ୍ଷ 8 ଲକ୍ଷ ଭିତରେ ଆମେ ଆମାଉଣ୍ଟ କରୁଛୁ, କିନ୍ତୁ ତଥାପି ଆମେ ଏତିକି ଜାଣିଛୁ, ଜାଣିବାକୁ ପାଇଲୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଯେତେବେଳେ ଆମେ ଯାଇକି ଏବେ ଆମେ ହେଉଛି ଲେଖିକି ଲିଖିତ ହିସାବରେ ଦେବାକୁ ବିଡ଼ିଓ ସାର୍ଙ୍କୁ କହିଲୁ। ବିଡ଼ିଓ ସାର୍ କହିଲେ ଲିଖିତ ହିସାବରେ ଦିଅ, ଡିଷ୍ଟ୍ରିକ୍ଟ ଅଫିସକି ଜଣାଅ। ତାକୁ ବି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଜଣେଇଲେ ଅଫିସକି। ଅଫିସ ଜଣେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ପୋଲିସ ଷ୍ଟେସନରୁ ଷ୍ଟାଫ୍ ଆସିକି ଇନକ୍ୱାରି କରି ଗଲେ। ଆମ ସାମ୍ବାଦିକ ଭାଇମାନଙ୍କୁ ଆମେ ସୂଚନା ଜଣେଇଲୁ, ଏ ଆମ ମିଶନ ଶକ୍ତି ରୁମ୍ରେ ହେଇଛି। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଏ ହେଉଛି ଦେଖିକି ସମସ୍ତଙ୍କୁ ଅଭିଯୋଗ କରୁଛନ୍ତି।
ଶକୁନ୍ତଳା ବେହେରା, ମୁଁ ଏଇଠି ବ୍ଲକରେ ବିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆମ ଘର ଚାଲୁଣିଆ ପଞ୍ଚାୟତ। ମୁଁ ଯେତେବେଳେ 10:30 ବେଳେ ଆସି ପହଞ୍ଚିଲି, ଆମର ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସିଥିଲେ ସାର୍, ପଠାଇଥିଲେ ହସ୍ପିଟାଲରୁ। ଆସିକି ପହଞ୍ଚିଲା ପରେ ଆମର ବି ଆସି ଦେଖିଲା ପରେ ଆଗପଟେ କିଛି ଖୋଲା, ଆଗପଟେ ଖୋଲିଲୁ, ପଛପଟେ ଦେଖିଲା ବେଳକୁ ତାଲା ଭାଙ୍ଗି ସବୁ ଜିନିଷ ସବୁ ନେଇଯାଇଛନ୍ତି। ଆମର ବଡ଼ ବଡ଼ ଜିନିଷ ସବୁ, ଯେଉଁଟା ଦାମିକା ଜିନିଷ ସେଗୁଡ଼ା ସବୁ।
କ'ଣ କ'ଣ ଜିନିଷ ସବୁ ଥିଲା?
ଆମର ପ୍ରୋଜେକ୍ଟର ଆମର ଥିଲା, ହେଉଛି ମାଇକ୍ରୋ ଇଏ ସବୁ ଇନଷ୍ଟ୍ରୁମେଣ୍ଟ ଥିଲା, ଆଉ ଆମର ଥିଲା ବଡ଼ LED, ଆଉ ଫ୍ୟାନ୍, ଲାଇଟ୍ ଆଉ ଥିଲା ହେଉଛି ଲାପଟପ୍, ମେସିନ୍ ସବୁ ନେଇଯାଇଛନ୍ତି। ଆଉ
ଏ ପାଇଁ ଆପଣ ଥାନାକୁ ଜଣେଇଲେ?
ଆଜ୍ଞା, ଥାନାରେ ଆମେ ଲିଖିତ ଆକାର ଦେଇକି ଆସିଲୁ। ଆସିଲା ପରେ ଡିଷ୍ଟ୍ରିକ୍ଟ ସାର୍ଙ୍କୁ ଜଣେଇଲୁ। ଥାନା କହିଲେ ଆପଣ ଦିଅନ୍ତୁ, ଥାନାରେ ଏଫଆଇଆର୍ ଦିଅନ୍ତୁ। ଆଉ ଆପଣ ଆମେ ଆସି ଥାନାରେ ଏଫଆଇଆର୍ ଦେଇକି ଆସି ଆମ ସାମ୍ବାଦିକ ଭାଇମାନଙ୍କୁ କହିଲୁ କି ଯେ ଏମିତି ଆମର ଚୋରି ହେଇଛି। ଆଉ।